ଆଜି ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କ ସୁନ୍ଦର ଗୀତଟିଏ ଭାରି ମନେ ପଡୁଛି। ଅଧର ତାର ନାଲି ନା, ଅଧର ତାର ନାଲି, ଗଜମତି ପାନ ଖାଇଲା ଦିନୁ ସୁନ୍ଦର ଦିଶିଲା କାଳିଆ କାହ୍ନୁ। ଦେଖ ଦେଖ ବଜାର ଗଲା ଚହଲିଲା ନା। ଆପଣମାନେ କେବେ ନା କେବେ ପାନ ଖାଇଥିବେ ନିଶ୍ଚୟ। କିଛି ନହେଲେ ରଜ ପାନ ତ ନିଶ୍ଚୟ ଖାଇଥିବେ। କଣ ଆଜ୍ଞା, ସତ କହିଲି ନା? ଆମ ଓଡ଼ିଆଙ୍କ ଏକ ପୁରୁଣା ପରମ୍ପରା ହେଉଛି ରଜରେ ପାନ ଖିଆ, ଯାହାକୁ ଆମେ ରଜପାନ କହିଥାଉ। କୁହାଯାଏ ପ୍ରୀତିର ବନ୍ଧନ ହେଉଛି ପାନ। ଦିଏ, ନିଏ, ଖାଏ, ଖୁଆଏ, ଗୋପନ କଥା କହେ ଓ ପଚାରେ, ଏ ଛଅଟି ଆନ୍ତରିକତା ଓ ନିବିଡ଼ତାର କଥା। ପ୍ରତି ପ୍ରେମ ଆଉ ବନ୍ଧୁତାର ଏ ଛଅ ଲକ୍ଷଣ ଆମ ଦେଶରେ ନିର୍ଦ୍ଧାରିତ କରାଯାଇଛି। ଭୋଜନ ଶେଷରେ ତାମ୍ବୁଳ ସେବା ଏକ ପ୍ରାଣମୟ ବ୍ୟବସ୍ଥା। କୋଟି ଓଡ଼ିଆଙ୍କ ଆରାଧ୍ୟ ଆମ ଠାକୁର ମଧ୍ୟ ପ୍ରତିଦିନ ଭୋଜନ ଅନ୍ତେ ତାମ୍ବୁଳ ସେବା କରି ନିଦ୍ରା ଯାଆନ୍ତେ। ପାନ ହେଉଛି ମୁଖବାସ, ପରିତୋଷ। ରଜ ସହିତ ପାନର ସମ୍ପର୍କ ଖୁବ୍ ନିବିଡ଼, କାରଣ ପାନ ବନ୍ଧୁତାର ଡୋରିକୁ ସୁଦୃଢ଼ କରିଥାଏ। ସେଥିରେ ଆମ ଓଡ଼ିଆ ପରମ୍ପରା ଅନୁସାରେ ଆମ ଘରକୁ ଅତିଥି ଆସିଲେ ଖାଇସାରିବା ପରେ ଆମେମାନେ ପାନ ଖାଇବା ପାଇଁ ଦେଇଥାଉ। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ପାନ ଜୀର୍ଣ୍ଣକାରକ ଓ କୃମିନାଶକ ଏବଂ ପାନରେ ଦିଆଯାଉଥିବା ଚୂନ ଲୌହ ଶକ୍ତିପୂର୍ଣ୍ଣ ବା କ୍ୟାଲସିୟମ ଓ ଖଇର ଦାନ୍ତକୁ ମଜବୁତ କରିଥାଏ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଏହି ପାନକୁ ଆପଣ ମଧ୍ୟ ଆଣ୍ଟିସେପ୍ଟିକ ରୂପେ ବ୍ୟବହାର କରିପାରିବେ। ଆପଣଙ୍କ ଗୋଡ଼ ବା ହାତରେ ଛୋଟମୋଟ ଖଣ୍ଡିଆ ହେଉଥିଲେ ଖଣ୍ଡିଆ ଉପରେ ଆପଣମାନେ ପତ୍ରକୁ ବାନ୍ଧିବା ଦ୍ୱାରା ଜଳା ପୋଡ଼ାରୁ ଆରାମ ମିଳିଥାଏ। ଏହାଛଡ଼ା ଯଦି ଆପଣଙ୍କ ନାକରୁ ରକ୍ତ ବାହାରୁଛି, ପାନ ପତ୍ରକୁ ଶୁଙ୍ଘିବା ଦ୍ୱାରା ନାକରୁ ରକ୍ତ ପଡ଼ିବା ବନ୍ଦ ହେଇଥାଏ। ଆହୁରି ମଧ୍ୟ ଯଦି କୌଣସି କାରଣବଶତଃ ରାତିରେ ନ ଶୋଇବାରୁ ଆପଣଙ୍କର ଆଖି ନାଲି ପଡ଼ିଯାଉଛି, ଏହି ପାନ ପତ୍ରକୁ ପାଣିରେ ସିଝାଇ ଥଣ୍ଡା ହେବା ପରେ ସେଇ ପାଣିରେ ଆଖିକୁ ଛାଟିଲେ ଆପଣଙ୍କୁ ଆରାମ ମିଳିଥାଏ। ଗଳାଜନିତ ବିଭିନ୍ନ ସମସ୍ୟା ମଧ୍ୟ ପାନପତ୍ର ପାଣିରେ ସମାଧାନ ହୋଇପାରିବ। ଆହୁରି ମଧ୍ୟ ଅଧିକାଂଶ ଲୋକଙ୍କ ଦାନ୍ତରୁ ରକ୍ତ ବାହାରିଥାଏ। ପାନପତ୍ରକୁ ପାଣିରେ ଫୁଟାଇ ସେଇ ପାଣିକୁ କୁଳି କଲେ ଆପଣଙ୍କ ଦାନ୍ତରୁ ରକ୍ତ ବାହାରିବା କମ୍ ହୋଇଯାଇଥାଏ। ଯଦି କଫ ସମସ୍ୟା ଥାଏ, ପାଣିରେ ଚିନି ଏବଂ ପାନପତ୍ରକୁ ଫୁଟାଇ ସେଇ ପାଣିକୁ ପିଇବା ଦ୍ୱାରା କଫ ସମସ୍ୟା ଦୂର ହୋଇଥାଏ। ଯଦି ଶରୀରରୁ ଦୁର୍ଗନ୍ଧ ଆସୁଥାଏ, ପାନପତ୍ରକୁ ଫୁଟାଇ ସେଇ ପାଣିକୁ ଦ୍ୱିପହରରେ ପିଅନ୍ତୁ, ଶରୀରରୁ ଦୁର୍ଗନ୍ଧ ଆସିବା ବନ୍ଦ ହେଇଯିବ। ଆହୁରି ମଧ୍ୟ ପାନପତ୍ରକୁ ପାଣିରେ ଫୁଟାଇ ସେଇ ପାଣିରେ ଗାଧେଇଲେ ଚର୍ମରେ ହେଉଥିବା କୁଣ୍ଡିଆ ସମସ୍ୟା ମଧ୍ୟ ଦୂର ହୋଇଥାଏ। ରଜ ପାନରେ ଗୁଆ, ଅଳେଇଚ, ଗୁଜୁରାତି, ଭଜା ଧନିଆ, ନଡ଼ିଆ ଖଣ୍ଡ, ଚେରି, ଲବଙ୍ଗ, କବାବ ଚିନି, ଚୁଆ, ପାନମଧୁରୀ, ସୁବାସିତ ଜାଫରାନ କେଶର, ଖଇର ପରି 10ରୁ 12 ପ୍ରକାରର ମସଲା ଦିଆହୁଏ। ଖାଲି ସେତିକି ନୁହେଁ, ଏହାକୁ ବିଭିନ୍ନ ଢଙ୍ଗରେ ତ୍ରିଭଙ୍ଗୀ, ଚଉଭଙ୍ଗୀ ଆକୃତି ଦେଇ ଉପରେ ଲବଙ୍ଗ ଖୋସି ଅତି ସୁନ୍ଦର ଭାବରେ ଭଙ୍ଗାଯାଇ ଥାଳିରେ ସଜେଇ ଦିଆଯାଏ। ସାଧାରଣ ଦିନର ପାନଠାରୁ ରଜ ପାନର ସ୍ୱାଦ ନିଆରା। ରଜ ଆସିଲେ ବଜାରରେ ମଧ୍ୟ ପାନର ଦର ବଢ଼ିଯାଏ। ରଜ ସହିତ ପାନର ସମ୍ପର୍କକୁ ନେଇ ଢଗରେ ଅଛି, ପାନଖିଆ ରସିକ ପାଟି ଖୋଜି ବୁଲୁଥିଲା ରାଜାଙ୍କ ହାତୀ, ଢାଳି ଦେଇଗଲା ଶିରରେ, ରାଜା ହୋଇଗଲା ରଜରେ। Bureau report, live life Odia.